Back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ଏବେ ଆଗକୁ ଆପଣମାନେ ଯେମିତିକି ଜାଣିଥିବେ, ରଜ ଆସୁଛି, ତ ସେଥିପାଇଁ ମୁଁ ରେଡ଼ି ହେଇକି ମୋ ବାବା ମମିଙ୍କ ସହିତ ଚାଲିଲି ରଜ ସପିଂରେ। ଫାଷ୍ଟ ଆମକୁ ଯିବାର ଥିଲା ମୋ ପିଇସିଙ୍କ ଘରକୁ। ଯେହେତୁ ପିଇସିଙ୍କ ଘର ପାରାଦୀପରେ, ତ ତାଙ୍କୁ ପିକଅପ୍ କରି ଆମକୁ ଯିବାର ଥିଲା ରଜ ସପିଂରେ। ତ ଆମେମାନେ ଫାଇନାଲି ଆସି ପାରାଦୀପରେ ପହଞ୍ଚିଗଲୁ। ଆଉ ପାରାଦୀପରେ ପହଞ୍ଚି ସାରିଲା ପରେ ମୋ ପିଇସିଙ୍କୁ ପିକଅପ୍ କରିକି ଆମେମାନେ ସମସ୍ତେ ମିଶିକି ବାହାରିଲୁ ରଜ ସପିଂରେ। ଦେନ୍ ଆମେମାନେ ଆସିକି ପହଞ୍ଚିଗଲୁ ଗୋଟେ ଶାଢ଼ୀ ଷ୍ଟୋରରେ। ଆଉ ଏତେ ଭିଡ଼ ଥିଲା ଯେ ଭିଡ଼ିଓ କରିବାକୁ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ଯେମିତିକି ଆପଣମାନେ ଜାଣିଥିବେ, ରଜ ବଜାର ତ ବହୁତ ହି ଭିଡ଼ ତ ଥିବ ହିଁ। ତ ବହୁତ ହି ଭିଡ଼ ଭିତରେ ଆମେମାନେ ବହୁତ କଷ୍ଟରେ ଆସିକି ଗୋଟେ ଭଲ ଦୋକାନରେ ପହଞ୍ଚିଥିଲୁ। ତ ସେଇଠି ଆସିକି ପହଞ୍ଚିଲା ପରେ ଆମେମାନେ ଭାବିଲୁ କି କ'ଣ ଟିକେ ଶାଢ଼ୀ ଫାର୍ଷ୍ଟ ଦେଖିବୁ। ତ ଏଇଠି ଅପା ଆଉ ମୋ ମମି ମିଶିକି ଶାଢ଼ୀ ଦେଖୁଥିଲେ। ଯେହେତୁ ରଜ, ତ ସମସ୍ତେ ନୂଆ ହିଁ ପିନ୍ଧିବେ। ଆଉ ମୋର ସେଇଠି କିଛି କାମ ହିଁ ନଥିଲା ଆଉ ମୋତେ ସେଇଠି କିଛି ଡ୍ରେସ୍ ପସନ୍ଦ ହିଁ ଆସୁନଥିଲା। ତ ମୁଁ ବାସ୍ ସେମାନଙ୍କୁ ଖାଲି କମ୍ପାନୀ ଦେଉଥିଲି ଆଉ ସେମାନେ ତାଙ୍କର ଶାଢ଼ୀ ଚୁଜ୍ କରୁଥିଲେ। ଆଉ ଏଇଠି ମୋତେ ଦେଖିପାରୁଥିବେ, କିଛି କାମ ନଥିଲେ ଯାହା ହୁଏ। ଆଉ ଏତେ ଭିତରେ ମୋତେ ବହୁତ ଭୋକ ଲାଗିଥିଲା। ତ ମିଓମାର ତ ମୋର ଆଜ୍ ୟୁଜୁଆଲ୍ ଫେଭରେଟ୍। ତ ମୁଁ ମିଓମାର ପଳେଇ ଆସିଥିଲି ଆଉ ସେଇଠୁ ଗୋଟେ ଚିକେନ୍ କବାବ ସବ୍ ନେଇ ଆସିଥିଲି, ଯେଉଁଟାକି ମୁଁ ଅଲ୍ ଟାଇମ୍ ଖାଏ। ତ ସେଇଟାକୁ ଖାଇ ଦେଇଥିଲି। ଖାଇସାରିବା ପରେ ଆମେ ପୁଣି ବ୍ୟାକ୍ ଟୁ ସପିଂ ଯାଇଥିଲୁ ଆଉ ଗୋଟେ ଷ୍ଟୋରକୁ। ତ ସେଠି ବି ସେମାନେ ଶାଢ଼ୀ ଦେଖିଲେ। ତାପରେ ଫାଇନାଲି ବହୁତ କଷ୍ଟରେ ଶାଢ଼ୀ ପସନ୍ଦ ହେଲା ଆଉ ଆମେ ସେଇଠୁ ନେଇକି ଆସିଲୁ। ଆଉ ମୋର ତ ସେଠି କିଛି ମନକୁ ଗଲାନି, ସେଥିପାଇଁ ମୁଁ ଆସି ଟ୍ରେଣ୍ଡସରେ ପହଞ୍ଚି ଯାଇଥିଲି ଆଉ ଭାବିଥିଲି କି ଏଇଠୁ ଗୋଟେ ସୁନ୍ଦର ଡ୍ରେସ୍ଟେ ରଜ ପାଇଁ ନେବି। ଆଉ ଦେଖିପାରୁଥିବେ, ରଜ ଦୋଳି ବି ଲାଗିଥିଲା। ତ ଫାଇନାଲି ମୋ ଡ୍ରେସ୍ ସହିତ ମୋ ମମି ଆମ ପୁଅ ପାଇଁକି ବି ଡ୍ରେସ୍ ଦେଖୁଥିଲା ଆଉ ଅପା ଭାଇ ପାଇଁ ବି ଡ୍ରେସ୍ ଦେଖୁଥିଲେ। ତ ତା ଭିତରେ ଗୋଟେ ବହୁତ ହି ବଢ଼ିଆ ହାଦସାଟେ ହେଲା, ଯେଉଁଟାକି ମୁଁ ଆଗକୁ କହିବି। ବଟ୍ ମୋ ଡ୍ରେସ୍ଟା ମୁଁ ଫାଇନାଲ୍ କରିଦେଇଥିଲି। ଆଉ ଏତେ ସବୁ ଭିତରେ ଦେଖିପାରୁଥିବେ, କେତେ ସାରା ସପିଂ ଅଲରେଡ଼ି ବ୍ୟାଗ୍ ଫୁଲ୍ ହେଇଯାଇଥିଲା। ହଁ, ହାଦସାଟା କ'ଣ ହେଲା ନା, ସେଠିକାର ଜଣେ ଭାଇ ମୋତେ ଏମିତି ଆସିକି ଦୁଇଟା କୁପନ୍ ଦେଲେ ଡିସକାଉଣ୍ଟ ପାଇଁ। ମୁଁ ଜାଣିନି କାହିଁକି, ସେ ତ ମୋତେ ଚିହ୍ନି ବି ନାହାନ୍ତି, ବଟ୍ ଦେଲେ ଯେହେତୁ ଫାଇଦା ଉଠେଇଦେବା କଥା। ତ ସେଇ କୁପନ୍ରେ ଆମର ଡିସକାଉଣ୍ଟ ହେଲା ଆଉ ବହୁତ ସାରା ସପିଂ ବି ହେଇଗଲା। ଏବେ ଅପାଙ୍କ ଘରେ ଅଛି, ଆଉ ଖାଇକି ଯିବା ଆଉ। ତ ଏଇଠି ଅପା ଫାଇନାଲି ଦହିବରା ଦେଇଥିଲେ ଖାଇବାକୁ, ଯେଉଁଟାକି ସେ ନିଜେ ହିଁ ବନେଇଥିଲେ। ବହୁତ ହି ଟେଷ୍ଟି ହେଇଥିଲା। ତ ଖାଇସାରିଲା ପରେ ଆମେମାନେ ଫାଇନାଲି ଘରକୁ ବ୍ୟାକ୍ କଲୁ। ବହୁତ ଲେଟ୍ ନାଇଟ୍ ବି ହେଇଯାଇଥିଲା, ତ ସେଥିପାଇଁ। ସୋ ଗାଇସ୍, ସେଦିନ ତ ମୁଁ ରଜ ସପିଂରେ ଯାଇଥିଲି, ଆପଣମାନେ ବ୍ଲଗ୍ ଦେଖିଲେ। ବଟ୍ ମୁଁ କ'ଣ କ'ଣ ଆଣିଛି ସେସବୁ ମୁଁ ସେୟାର କରିନି, କାହିଁକିନା ମୁଁ ଚାହୁଁଛି ଆପଣମାନେ ରଜ ବ୍ଲଗ୍ ଦେଖନ୍ତୁ ଆଉ ସେଇଠି ହିଁ ଜାଣନ୍ତୁ କି ମୁଁ ମୋ ପାଇଁ କ'ଣ ସବୁ ଆଣିଛି। ଆଉ ହଁ, ମୁଁ ରଜର ବହୁତ ସାରା ଫଟୋ ବି ପୋଷ୍ଟ କରିବି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ। ଆପଣ ଚାହିଁଲେ ମୋ ଇନଷ୍ଟାଗ୍ରାମକୁ ବି ଫଲୋ କରିକି ସେଇଠି ବି ଦେଖିପାରିବେ। ତ ମୁଁ ଇନଷ୍ଟା ଆଇଡ଼ି ଏଇଠି ମେନସନ୍ କରିଦେଉଛି। ତ ଆଉ ଗୋଟେ କଥା, ମୋର କସ୍ମେଟିକ୍ ସପିଂ ବି ରହିଯାଇଛି ରଜ ସଜବାଜ ପାଇଁ, ଆଉ ସେଇଟା ମୁଁ କରିନି। ମୁଁ ଯେତେବେଳେ ବି କରିବି, ମୁଁ ଆପଣମାନଙ୍କୁ ସର୍ଟସରେ ହେଉ କି ଲଙ୍ଗ୍ ଭିଡ଼ିଓରେ ହେଉ ସେୟାର କରିବି। ଆଉ ସେଦିନ ଯେହେତୁ ଘରକୁ ଆସୁ ଆସୁ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି। ତ ଭାବିଲି ଆଜି ହିଁ ଭିଡ଼ିଓଟା ଏଣ୍ଡ କରିଦେବି। ଯେତିକି ଟ୍ରାଏ କରିଛି ଛୋଟ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବାକୁ, ତ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ କଥା ମୁଁ ବି ସେୟାର କରିବାକୁ ଚାହୁଁଛି, ବହୁତ ଦିନ ପରେ ମୁଁ ପୁଣି ଥରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି। ପାଖାପାଖି ବର୍ଷେ ହେବ ମୁଁ ଆଉ ଅପଲୋଡ଼ କରୁନଥିଲି। ତା'ର ରିଜନ୍ ହେଉଛି ମୁଁ କେଉଁଠି ନା କେଉଁଠି ଟାଇମ୍ ଦେଇପାରୁନଥିଲି ଆଉ ପର୍ସନାଲ୍ ଲାଇଫ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା ମୋ ପିଜି ଲାଇଫ୍ରେ। ଆଉ ତା ସହିତ ମୁଁ ବହୁତ ଡିମୋଟିଭେଟ୍ ବି ହେଇଯାଉଥିଲି, କାହିଁକିନା ମୋର ସେତିକି ଭ୍ୟୁଜ୍ ଆସୁନଥିଲା, ରେସ୍ପନ୍ସ ଆସୁନଥିଲା, ଓଲଟା ଧୀରେ ଧୀରେ କମି କମି ଯାଉଥିଲା। ତ ଏବେ ବି ମୋର ସେଇ କଣ୍ଡିସନ୍, ବଟ୍ ମୁଁ ଗୋଟେ ଆଶାରେ ଅପଲୋଡ଼ କରୁଛି କି ହଁ, ଦିନେ ନା ଦିନେ ମୋତେ ସମସ୍ତଙ୍କର ସପୋର୍ଟ ମିଳିବ। ମୁଁ ଟ୍ରାଏ କରୁଛି। ଆଉ ମୋତେ ମୋର ବହୁତ ସାରା ଫ୍ରେଣ୍ଡମାନେ ବହୁତ ବି କହିଛନ୍ତି କି ତୁ ଭିଡ଼ିଓ ଅପଲୋଡ଼ କର, ତ ସେଥିପାଇଁ ମୁଁ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ ଆଗକୁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିବାକୁ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ଜୟ ଜଗନ୍ନାଥ।